ଆଜି ମଣ୍ଡପରେ ମାଙ୍କ ମହାନବମୀ ପୂଜା। କୋଲକାତା ସନ୍ତୋଷ ମିତ୍ର ପାର୍କରେ ଅଯୋଧ୍ୟା ରାମ ମନ୍ଦିର ପରି ଦୁର୍ଗା ପୂଜା ମଣ୍ଡପ ନିର୍ମାଣ ହୋଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ଏହି ମଣ୍ଡପ ନିର୍ମାଣ ହୋଇଛି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା ମଣ୍ଡପକୁ ଉଦ୍ଘାଟନ କରିଥିଲେ। କୋଲକାତାର ଟପ୍ 10ଟି ମଣ୍ଡପ ମଧ୍ୟରେ ଏହି ମଣ୍ଡପ ରହିଛି। ଏଠାରେ ମାଙ୍କ ଦର୍ଶନ ପାଇଁ ଭକ୍ତ ଉତ୍ସାହିତ ଅଛନ୍ତି। ଅଧିକ ଆଲୋଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ କୋଲକାତାରୁ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବର୍ତ୍ତମାନ ଅମିତ ଶାହା ସେଠାରେ ମଣ୍ଡପକୁ ଉଦ୍ଘାଟନ କରିଛନ୍ତି ଏବଂ କୋଲକାତାର ଟପ୍ 10ଟି ପୂଜା ମଣ୍ଡପ ମଧ୍ୟରୁ ଏହି ମଣ୍ଡପ ଅନ୍ୟତମ। କେମିତି ଆପଣ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ଏଇ ହେଉଛି ଚର୍ଚ୍ଚିତ ଦୁର୍ଗା ପୂଜା ମଣ୍ଡପ। ଆମେ ଜାଣନ୍ତି ଯେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ଅପେକ୍ଷାରେ, କିନ୍ତୁ ଏହା ପୂର୍ବରୁ ଏହି ସନ୍ତୋଷ ମିତ୍ର ଦୁର୍ଗା ପୂଜା ମଣ୍ଡପରେ ସତେ ଯେପରି ରାମ ମନ୍ଦିରକୁ ଦର୍ଶନ କରୁଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଏଠି ସେ କାର୍ଯ୍ୟତଃ ଜନପ୍ଲାବନ ଏଠାରେ ସୃଷ୍ଟି ହୋଇଛି ଏବଂ 24 ଘଣ୍ଟା ଧରି ଏଠାରେ ଦର୍ଶକମାନଙ୍କ ଭିଡ଼ ଲାଗିଛି ଏବଂ ଏକ ସ୍ୱତନ୍ତ୍ର ଆବେଗ ସେମାନଙ୍କ ନିକଟରେ ସୃଷ୍ଟି ହୋଇଛି। କାରଣ ଜାନୁଆରୀ ମାସରେ ରାମ ମନ୍ଦିର ଉଦ୍ଘାଟନ ଥିବାବେଳେ ବର୍ତ୍ତମାନ ଏଇ ରାମ ମନ୍ଦିର ଆକଳନରେ ନିର୍ମାଣ ହୋଇଥିବା ମଣ୍ଡପ ଦର୍ଶନ କରୁଛନ୍ତି ଏବଂ ଏହି ରାମ ମନ୍ଦିର ମଧ୍ୟରେ ଦେବୀ ଦୁର୍ଗାଙ୍କୁ ସେମାନେ ପୂଜା ପାଉଥିବାର ଦେଖୁଛନ୍ତି। କିନ୍ତୁ ଏକ ଭିନ୍ନ ଆବେଗ ଏଠାରେ ସୃଷ୍ଟି ହୋଇଛି। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ଆବାଳ ବୃଦ୍ଧ ବନିତା ଏଠାରେ ସମବେତ ହୋଇଛନ୍ତି ଏବଂ ପ୍ରତ୍ୟେକଙ୍କ ମନରେ ଏଇ ଯେଉଁ ରାମ ମନ୍ଦିରର ଯେଉଁ ଦୃଶ୍ୟପଟ ସେମାନଙ୍କୁ ଅଭିଭୂତ କରିଛି। ଏବଂ ଆମେ ଜାଣନ୍ତି ଯେ ରାମ ମନ୍ଦିରର ଯେଉଁ 5ଟି ଦ୍ୱାରଦେଶ ଅଛି ଏବଂ ଦ୍ୱାରଦେଶର ଭିନ୍ନ ଭିନ୍ନ ନାମକରଣ ରହିଛି ଏବଂ ଏଇ ଯେଉଁ ଦୁର୍ଗା ମଣ୍ଡପ ରହିଛି ସେଥିରେ ମଧ୍ୟ ସମଭାବେ ତିଆରି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଉପରେ ମହାବୀରଙ୍କ ମୂର୍ତ୍ତି ରହିଛି ଏବଂ ସମସ୍ତ ବାସ୍ତୁଶାସ୍ତ୍ର ମୁତାବକ ଏଠାରେ ରାମ ମନ୍ଦିର ତିଆରି ହୋଇଛି, ଯାହାକୁ ଦେଖିଲେ ପ୍ରତ୍ୟେକ ଅଭିଭୂତ ହେଉଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଆମ ନିକଟରେ ଦର୍ଶକ ଅଛନ୍ତି। ଆମେ ସେଇ ମନ୍ଦିର ଦେଖି କ'ଣ ଅନୁଭବ କରୁଛନ୍ତି କହିବେ ତାଙ୍କଠାରୁ ଶୁଣିବା। কি বলেন, কিরকম লাগছে?
ये तो इतना एत सुंदर होइतरा तो क्या राम मंदिर तो राम मंदिर जेमती वही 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 होइला तो मूर्ति तो बहुत ही खूब ही सुंदर, खूब ही सुंदर, खूब ही सुंदर।
আপনি কি বলেন?
অপূর্ব হয়েছে, অপূর্ব হয়েছে রাম মন্দির। রাম মন্দিরটা অযোধ্যা তো যাওয়া আমাদের সম্ভব নয়, তাই আমরা সন্তোষ মিত্র স্কোয়ারে বহু দূর থেকে আজকের এই পূজা আমরা দেখতে এলাম এবং এসে খুব আনন্দিত উপভোগ করছি।
আপনি কি বলেন?
অপূর্ব হয়েছে, রাম মন্দির খুব সুন্দর হয়েছে। আমাদের অযোধ্যা যাওয়ার ওখানে সম্ভব নয়, তাই যেখানে কলকাতায় যে রাম মন্দির খুব সুন্দর হয়েছে।
আপনি কি বলেন দাদা?
আপনারা জানেন যে রাম মন্দিরে 1 জানুয়ারি রাম মন্দির উদ্বোধন হবে। এই যে মন্দিরটা আপনারা সামনে দেখতে পাচ্ছেন, এটা রাম মন্দিরে আদলেই করা হয়েছে, কিন্তু রাম মন্দির এত ছোট হবে না, ধরুন এর 10 গুণ বড় হবে আর কি। তো এইটা দেখে আপনারা সবাই তো অযোধ্যা যেতে পারবেন না, এটা দেখে আপনারা অনুভব করবেন। আমরা তো কলকাতার এখানকারই লোক।
ଆମେ ଜାଣନ୍ତି ଯେ ପ୍ରତ୍ୟେକ ରାମ ମନ୍ଦିର ଦର୍ଶନ କରିବାର ସୁଯୋଗ ପାଇବେ ନାହିଁ, ତେଣୁ ଏହି ଆବେଗ ନେଇ ଏହି ସନ୍ତୋଷ ମିତ୍ର ଦୁର୍ଗା ପୂଜା ମଣ୍ଡପକୁ ଆସୁଛନ୍ତି ଏବଂ ସେମାନେ ଏହି ରାମ ମନ୍ଦିର ଆକଳନରେ ନିର୍ମାଣ ହୋଇଥିବା ମଣ୍ଡପକୁ ଦେଖୁଛନ୍ତି। ଆମେ ଜଣେ ବୟସ୍କ ଦର୍ଶକ ଅଛନ୍ତି, ସେ ମଧ୍ୟ ଏହି ବିଷୟରେ କହିବାକୁ ଚାହାନ୍ତି। ସେ କ'ଣ କୁହନ୍ତି ଆମେ ଶୁଣିବା। কি বলেন দাদা?
ମୁଁ କ'ଣ କହିବ, ଏତ।
ବିଲକୁଲ ରାମ ମନ୍ଦିର ଭଳି ଏହି ତୋରଣ ନିର୍ମାଣ କରାଯାଇଛି। 50 ଲକ୍ଷ ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଭକ୍ତଙ୍କର ଉତ୍ସାହ ବଢୁଛି, ଭିଡ଼ ମଧ୍ୟ ଖଚାଖଚ ଲାଗୁଛି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।